ପାରାଦୀପ କଳିଙ୍ଗ କାଲସନ ଜନଶୁଣାଣିକୁ ବିରୋଧ। କାର୍ବନ କମ୍ପାନୀ କଳିଙ୍ଗ କାଲସନର ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ପରେ ଦେଖାଦେଇଛି ଉତ୍ତେଜନା। ଉଦୟପାଟ ଅଞ୍ଚଳରେ ଥିବା ଘନଗଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଏହି ଜନଶୁଣାଣିକୁ ପ୍ରବଳ ବିରୋଧ କରାଯାଇଛି। କଳିଙ୍ଗ କାଲସନ କାର୍ବନ କମ୍ପାନୀ ପ୍ରଦୂଷଣ ବଢ଼ାଉଥିବା ଅଭିଯୋଗ କରି ସ୍ଥାନୀୟ ବାସିନ୍ଦା ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି କମ୍ପାନୀକୁ ସାମୟିକ ଭାବେ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ମାନ୍ୟବର ଆପିଲେଟ୍ କୋର୍ଟଙ୍କ ଦ୍ୱାରସ୍ଥ ହେବାରୁ କୋର୍ଟ ଜନଶୁଣାଣି ପାଇଁ ଜୁଲାଇ 29 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ପ୍ରବଳ ବିରୋଧ ଦେଖାଦେଇଛି। କଳିଙ୍ଗ କାଲସନ କମ୍ପାନୀରେ ଚାକିରି ପାଇଥିବା କିଛି ଲୋକ ସମର୍ଥନ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପାରାଦୀପର କଳିଙ୍ଗ କାଲସନରେ ଜନଶୁଣାଣିକୁ ବିରୋଧ କରାଯାଉଛି ଏବଂ ସାଧାରଣ ଜନତା ପ୍ରବଳ ବିରୋଧ କରୁଛନ୍ତି, ଯାହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍?
ହଁ ସୁବ୍ରତ, ଦେଖନ୍ତୁ, ପାରାଦୀପ ଦୁଇଟି କାର୍ବନ କାରଖାନା ଗଢ଼ି ଉଠିଛି ଏବଂ ପ୍ରଥମ କରି ଯୋଉ ଗୋଆ କାର୍ବନ ଥିଲା ତାକୁ ମଧ୍ୟ ଲୋକମାନେ ବିରୋଧ କରିଥିଲେ ଏବଂ ଯାହାକି ଦ୍ୱିତୀୟ ଥର ପାଇଁ ଆଉ ଗୋଟେ କଳିଙ୍ଗ କାଲସନର କାର୍ଯ୍ୟକ୍ରମ ହୋଇଥିଲା ଏବଂ ତାକୁ ମଧ୍ୟ ଲୋକ ତୀବ୍ର ବିରୋଧ କରିଛନ୍ତି। ଯେହେତୁ ପାରାଦୀପ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢିଯାଇଛି ଏବଂ ଯୋଉ କଳିଙ୍ଗ କାଲସନର କମ୍ପାନୀ ଗଢ଼ି ଉଠିଛି ତା ଦ୍ୱାରା ପାରାଦୀପରେ ପ୍ରଦୂଷଣ ମାତ୍ରା ବଢୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ସେ ନେଇ ବର୍ତ୍ତମାନ ଆଜି ଜନ ପାରାଦୀପର ଉଦୟବଠାରେ କିନ୍ତୁ କିଛି ସ୍ଥାନୀୟ ବାସିନ୍ଦା ତାକୁ ଆଜି ବିରୋଧ କଲେ, ଯେହେତୁ ପ୍ରଦୂଷଣ ମାତ୍ରା ବଢୁଛି ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ, ସେ ନେଇ ଆଜି ବିରୋଧ ଦେଖାଯାଇଥିଲା ଏବଂ ସେଠି ମଧ୍ୟ ହୋହାଲ୍ଲା ମଧ୍ୟ ହେଇଥିଲା ଏବଂ ସେଠାରେ ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ନିୟନ୍ତ୍ରଣ ମଧ୍ୟ କରାଯାଇଥିଲା। ଏବଂ ସେଠାରେ ଯେହେତୁ ଜନଶୁଣାଣି ଚାଲିଛି ଏବଂ ସେଠାରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ପାରାଦୀପ ପୋଲିସ ମଧ୍ୟ ମୁତୟନ ଥିଲେ ଏବଂ ଯେହେତୁ ପାରାଦୀପ।
ଧନ୍ୟବାଦ ରଶ୍ମି ରଞ୍ଜନ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ, ଅଧିକ ସୂଚନା ଦେଉଥିଲେ ପାରାଦୀପରୁ। ପାରାଦୀପ କଳିଙ୍ଗ କାଲସନ ଜନଶୁଣାଣିକୁ ବିରୋଧ କରାଯାଉଛି ଏବଂ କଳିଙ୍ଗ କାଲସନ କାର୍ବନ କମ୍ପାନୀ ପ୍ରଦୂଷଣ ବଢ଼ାଉଥିବା ଅଭିଯୋଗ କରି ସ୍ଥାନୀୟ ବାସିନ୍ଦା ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ତାପରେ ମଧ୍ୟ ଜିଲ୍ଲାପାଳ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କ ସହ ମିଶିକି ଆଲୋଚନା ପାଇଁ ଆଗକୁ ଆସିଥିଲେ, କିନ୍ତୁ ପ୍ରବଳ ବିରୋଧ ଦେଖାଦେଇଛି।